Namaste friends, welcome back to my video. ଆସନ୍ତୁ ଆମେ ବୁଲିଯିବା କଟକ ବାଲିଯାତ୍ରା 2023। ଏଇ ବର୍ଷର କଟକ ବାଲିଯାତ୍ରା ଦେଖି ଆସିଛୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବ ଆଉ ଦେଖିବା କି ବାଲିଯାତ୍ରାରେ କ'ଣ କ'ଣ ସବୁ ହେଇଛି ଆଉ ମୁଁ କୁଆଡ଼େ କୁଆଡ଼େ ବୁଲିଲି, କ'ଣ ସବୁ କିଣିଲି, ଦୋଳି ଖେଳିଲି ନା ନାହିଁ, କ'ଣ ଖାଇଲି, କେତେ ମଜା କଲି। ଚାଲନ୍ତୁ ଭିଡ଼ିଓରେ ଦେଖିବା। ଏଇଟା ହେଉଛି ବାଲିଯାତ୍ରାର ଗେଟ୍, ଏଣ୍ଟ୍ରି ଗେଟ୍, ଯେଉଁଟାକି ସବୁ ବର୍ଷ ଚେଞ୍ଜ ହୁଏ ଆଉ ଏ ବର୍ଷ ବି ଡିଫରେଣ୍ଟ ଚେଞ୍ଜେସ୍ ଅଛି ତା'ର। ଆଉ ଏଠି ଲିପି ଆମର ଫଟୋ ଉଠାଉଛି। ଆମେ ଦୁଇ ଭଉଣୀ ବୁଲିବା ପାଇଁ ଆସିଛୁ। ଏଠି ବହୁତ ସାରା ଲୋକ ଥିଲେ, ମାନେ ଅଲଗା ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଲୋକ ଥିଲେ, କାରଣ ଲୋକ ଆଗରୁ ଏତେ ଟାଇମ୍ ଦେଉନଥିଲେ, ବଟ୍ ଏବେ ଯାତ୍ରା ମେଳା ଯାହା ବି କିଛି ବି ହେଉଛି, ସମସ୍ତେ ଟାଇମ୍ ଦେଉଛନ୍ତି, ଫ୍ୟାମିଲିକୁ ଟାଇମ୍ ଦେଉଛନ୍ତି ଆଉ ଆସିକି ଏନ୍ଜୟ କରୁଛନ୍ତି। ଏଇଟା ବହୁତ ବଡ଼ ଜିନିଷ ଚେଞ୍ଜ ହେଇଛି ଏବେ ଜେନେରେସନ୍ରେ ଆଉ ଏଇଟା ରହିବା ବି ଦରକାର, ଫ୍ୟାମିଲିକୁ ଟାଇମ୍ ଦେବା ଦରକାର। ବହୁତ ହି ମଜା ଲାଗିଲା। ଆମେ ତ ଦିନରୁ ପଳେଇ ଆସିଥିଲୁ, କାରଣ ବାଲିଯାତ୍ରା ଇଭିନିଂ ହେଇଗଲା ମାନେ ତୁମେ ଯାଇପାରିବନି, କିଛି ବି ଦେଖିପାରିବନି, ବହୁତ ସାରା ଗଳି ହେଇଯାଏ, ମାନେ ତୁମେ ଭିଡ଼ରେ ଚାଲି ବି ପାରିବନି। ତ ଆମେ ସକାଳୁ ପଳେଇ ଆସିଥିଲୁ ଦିନବେଳେ। ଭୁବନେଶ୍ୱରରୁ ସ୍କୁଟିରେ ଆମେ ଦୁଇ ଭଉଣୀ ପଳେଇ ଆସିଥିଲୁ। ଆଉ ତ ଏଠି ଲଞ୍ଚ ସାରିକି ଆମେ 2ଟା 3ଟା ବେଳକୁ ଏଣ୍ଟ୍ରି କରିଯାଇଥିଲୁ। ଏବେ ସାଇଡ଼୍ରେ କିଛିଟା ଖାଇବା ଜିନିଷ ଆଉ ସବୁ ଘରକରଣା ଜିନିଷ, କପ୍, ପ୍ଲେଟ୍, ଫୁଲର ଏଇସବୁ ଦେଖନ୍ତୁ। ଏସବୁ ପର୍ ପିସ୍ ₹10, ₹20। ଆଉ ପ୍ଲେଟ୍ ଗୁଡ଼ାକ ବି ଡିସକାଉଣ୍ଟ ଥିଲା ବହୁତ ଭଲ ପ୍ରାଇସ୍ରେ। ମୁଁ ତ ବହୁତ ସାରା ପ୍ଲେଟ୍, କପ୍ ନେଇଛି, ଫୁଲ ବି ନେଇଛି, କାରଣ ବହୁତ ଭଲ କମ୍ ପ୍ରାଇସ୍ରେ ମିଳୁଥିଲା। ଆଉ ଯଦି ଆପଣ ଘର ପାଇଁ ଜିନିଷ ନେବା ପାଇଁ ଚାହୁଁଛନ୍ତି କିଣିକି, ତ ଆପଣ ଦିନବେଳେ ହିଁ ଆସିଯିବେ, ତାକି ଆପଣ ଦେଖିକି ଭଲସେ ନେଇପାରିବେ। ନହେଲେ ଇଭିନିଂରେ ଯେଉଁ ଗହଳି ହେଇଯିବ, ଆପଣ ନେଇ ହିଁ ପାରିବେ ନାହିଁ। କାରଣ ଆମେମାନଙ୍କର ତ ଅଛି କି ବାର୍ଗେନିଂ କରିକି ନେବା, ଭଲସେ ଦେଖିକି ନେବା। ତ ଏପଟ ଦୋଳିର ସବୁ ବହୁତ ପ୍ରକାର ଦୋଳି, ରାମଦୋଳି, ଡ୍ୟାନ୍ସ ଦୋଳି, ରାମଦୋଳି ବହୁତ ପଡ଼ିଛି। ଏଇ ଟୋଟାଲ ଯାକ ଦୋଳି। ଦେନ୍ ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ ମସଲା ପାଇଁ, କାରଣ ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗେ ବାଲିଯାତ୍ରାରେ, ମସଲା, buy one get one free। ତ ଫାଷ୍ଟ ମୁଁ ମସଲା ପାଖକୁ ପଳାଏ। ତ ଏବେ ମୁଁ ମସଲା ଆସିଛି। ଏଇଟା ଆକ୍ଚୁଆଲି ଏ ବର୍ଷ ମୁଁ ରୁଚି ମସଲା ପାଖକୁ ଆସିଛି। ଏଠୁ ମସଲା, ସିମେଇ, ଯାହା ଯାହା ସବୁ ନେବା କଥା ଗ୍ରୋସରୀ ଜିନିଷ, ସେସବୁ ନେବ, କାରଣ buy one get one free। Then ଏବେ ଆମେ ଆସିକି ପହଞ୍ଚିଗଲୁ ଫଟୋ ଉଠେଇବା ପାଇଁ। ଏଇଟା ସେଲ୍ଫି ପଏଣ୍ଟ, ବହୁତ ଭଲ ଡେକୋରେସନ୍ ହେଇଥିଲା। ତ ଏଠି ଆମେ ଏବେ ଫଟୋ ବଗେରା ଉଠେଇବୁ। ଟିକେ ଭିଡ଼ିଓ ବନାଇବା ପାଇଁ ଭାବିଥିଲୁ, ବଟ୍ ଭିଡ଼ିଓ ବନେଇ ହେଲାନି, କାରଣ ଏତେ ଗହଳି, ମାନେ ତୁମେ ଛିଡ଼ା ହେଇଥିବ, ତୁମ ପଛରେ ଆଉ ଜଣେ ଲାଇନ୍ ଲାଗିକି ଛିଡ଼ା ହେଇଥିବ, 5 ଟଙ୍କିଆ ମିଲ୍ ଭଳିଆ କି ତୁମେ ଗଲେ ସେ ଫଟୋ ଉଠେଇବ। ବହୁତ ଗହଳି ଥିଲା, ତ ଭିଡ଼ିଓ ବନେଇ ପାରିଲୁନି। ଏବେ ଦେଖନ୍ତୁ, ଧୀରେ ଧୀରେ ସନ୍ଧ୍ୟା ହେଇଗଲାଣି। କ୍ୟାମେରାରୁ ଆପଣ ଜାଣିପାରୁଥିବେ, ଲାଇଟ୍ ଧୀରେ ଧୀରେ କମିଲାଣି। ଭୁବନେଶ୍ୱରରେ ବି ବାଲିଯାତ୍ରା ହେଉଛି, ବଟ୍ ମୁଁ ଭୁବନେଶ୍ୱର ବାଲିଯାତ୍ରା ଦେଖିନି, କଟକ ବାଲିଯାତ୍ରା ଦେଖିଛି। ଆଉ ଯେତେ ବାଲିଯାତ୍ରା ଯେଉଁଠି ବି ହଉ, କଟକ ବାଲିଯାତ୍ରା ଯେଉଁଟା ନାଁ ଅଛି, ସେଇଟା ତ କେବେ ହେଇପାରିବନି। ତ ଚାଲନ୍ତୁ, ଏବେ ଭିତରକୁ ଯିବା, ଦେଖିବା ଭିତରେ ଆଉ କ'ଣ କ'ଣ ଅଛି। ଅବି ଆମେ ପୁରା ଗଳି ବି ବୁଲି ପାରିଲୁନି, କାରଣ ବୁଲୁ ବୁଲୁ ରାତି ହେଇଗଲା, 7ଟା ହେଇଯାଇଥିଲା। ତ ଆମେ ଆଉ ପୁରା ଗଳି ବି ବୁଲି ପାରିନି, ସେଥିପାଇଁ ମୁଁ ଆପଣଙ୍କୁ ସବୁ ଯାକ ଦେଖେଇ ପାରିବିନି। ଆଉ ଯେଉଁଟା ଥିଲା ଆକ୍ୱାରିୟମ୍ ଥିଲା, ଆକ୍ୱାରିୟମ୍ ବି ମୁଁ ଯାଇପାରିଲିନି because of late ହେଇଗଲା। ଯେତିକି ବି ମୁଁ ଗଳି ଦେଖିଛି, ବୁଲିଛି, ଆପଣ ସେତିକି ହିଁ ଦେଖେଇ ପାରିବି ଭିଡ଼ିଓରେ। ତ ଏବେ ଦେଖନ୍ତୁ, ଏଇଟା ଆଉ ଗୋଟେ ସାଇଟ୍ ଫଟୋ ଉଠେଇବା ପାଇଁ। ଆମେ ଖାଲି ଦେଖୁଥିଲୁ କେଉଁଠି ଭଲ ଲୋକେସନ୍ ମିଳିବ, ଫଟୋ ଉଠେଇବୁ, ଭଲ ଲୋକେସନ୍ ମିଳିବ, ଫଟୋ ଉଠେଇବୁ। ଏଠି ଗୋଟେ ସ୍ୟାଣ୍ଡର ବନାଥିଲା କି କ୍ଲିନ୍ ରଖିବା ପାଇଁ। ତାପରେ ଓଟ, ଘୋଡ଼ା ଏଇସବୁ ବି ଥିଲା କି ତୁମେ ତା ଉପରେ ବସିକି ବୁଲି ପାରିବ। ଆପଣମାନେ ବି ବାଲିଯାତ୍ରା ଆସନ୍ତୁ, ଏନ୍ଜୟ କରନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ବହୁତ ହି ମଜା ଲାଗିବ ଆଉ ନିଜକୁ ବି ଟିକେ ଟାଇମ୍ ଦିଅନ୍ତୁ। ତ ଏପଟେ ଦେଖନ୍ତୁ, ଏଠି ବହୁତ ଘରର ଡେକୋରେସନ୍ ପାଇଁ ଯାହା ବି ସବୁ ଜିନିଷ, ବହୁତ ଭଲ ଭଲ ଜିନିଷ ଥିଲା। ଏବେ ଆମେ ଆସିଗଲୁ ବୋଟିଂ। ଏଠି ଆରପଟ ସାଇଡ଼୍ରେ ବୋଟିଂ ହୁଏ। ତ ଏଇଟା ହେଉଛି ମହାନଦୀ, ବହୁତ ହି ସୁନ୍ଦର ଥିଲା। ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଦେଖିଛି, ବାଲିଯାତ୍ରା ଆସିଛି, ବଟ୍ ଏଇ ପ୍ଲେସ୍ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ସୁନ୍ଦର ଥିଲା। ତା ପାଣି ପୁରା ନୀଳ, ବହୁତ ସୁନ୍ଦର। ଇଚ୍ଛା ତ ହେଉଥିଲା ବୁଲିବା ପାଇଁ, ବାସ୍ ଜଲ୍ଦି ଜଲ୍ଦି ଦେଖି ଦେଖି ଯିବାର ଥିଲା, କାରଣ ରାତି ହେଇଯାଉଥିଲା। ଏଠି ସମସ୍ତେ ବୋଟିଂ ବି କରୁଥିଲେ, ଦେଖନ୍ତୁ। ଏଠି ଏମାନେ ବ୍ୟାଗ୍ ଧରିକି ବୁଲୁଛନ୍ତି, ଯାହା ଯାହା ବି କିଣା ହେଇଛି ଏସବୁ ଧରିକି ବୁଲୁଛନ୍ତି। ତାଙ୍କୁ ମୁଁ ଧରେଇ ଦେଇଛି, ମୁଁ ମୋର କ୍ୟାମେରା ଧରିକି ବୁଲୁଛି। ଏ ବର୍ଷ ବାଲିଯାତ୍ରାରେ କିଛିଟା ନୂଆ ଜିନିଷ ବି ଆଡ଼୍ ହେଇଛି।
ଆପଣ ଯଦି ଆସିଥିବେ ବାଲିଯାତ୍ରା, ଦେଖିଥିବେ। ଏଠି ଟିକେ ମୁଁ ଫଟୋ, ମୋ ଭିଡ଼ିଓ ପାଇଁ ଛୋଟ କ୍ଲିପ୍ ଗୋଟେ ନେଇଯାଇଥିଲି। ଦେନ୍ ଆସନ୍ତୁ ଦେଖିବେ, ଏଠି ଆର୍ଟ ବନାଉଛନ୍ତି। ଯିଏ ବି ଚାହିଁବ, ତୁମେ ଆସିକି ଆର୍ଟ ବନେଇ ପାରିବ, ନିଜର କଳାକୁ ଆପଣ ଦେଖେଇ ପାରିବେ। ତ ଏଠି କିଛିଟା ଛୁଆମାନେ ତାକୁ ବନଉଛନ୍ତି, କଭର୍ କରୁଛନ୍ତି, କିଛି ନିଜେ ବି ବନଉଛନ୍ତି। ସେଇଟା ବି ଭଲ ଲାଗିଲା ଦେଖିକି। ଲିପି ମୋତେ ପଛରୁ ଥାଇ କହୁଛି, "ଯାଉନୁ, ତୁ ଟିକେ ଗାରେଇ ଦେବୁ।" ମୁଁ ତ ଜାଣିଛି ମୁଁ ଗାରେଇଲେ କ'ଣ ହେବ ତା ଅବସ୍ଥା। କେତେ ସୁନ୍ଦର ଆର୍ଟ କରିଛନ୍ତି, ମୁଁ ପୁରା ବର୍ବାଦ କରିଦେବି। ମୁଁ କହିଲି, ଭାଇ, ଦରକାର ନାହିଁ, ଆମେ ଦେଖିବା ଲୋକ, ତାଙ୍କୁ ଆପ୍ରିସିଏଟ୍ କରିବା। ଆଚ୍ଛା, ଆମ ଦ୍ୱାରା ଏକୁ ହେବ ହିଁ ନାହିଁ। ଏବେ ଟିକେ ଚାଲିବାର ରିଲ୍ସ ବନଉଥିଲି। ଆଉ ତ କିଛି କରିହେବନି ନା, ତ ଲୋକମାନେ ଥିଲେ, ଡ୍ୟାନ୍ସ ଫ୍ୟାନ୍ସ ବଗେରା କିଛି କରିହେବନି। ବାସ୍ ଏମିତି ଟିକେ ଚାଲିକି ଶୋ ପାଇଁ ତ ସେ ଗୋଟେ ଦୁଇ ଚାରିଟା ରିଲ୍ସ ବନେଇଦେଲି। ଲାଜ ଲାଗୁଥିଲା, ଲୋକମାନେ ଦେଖୁଥିଲେ। ହସକୁ ଚିପି ଚିପିକା ଭିଡ଼ିଓ ବନଉଥିଲି ମୁଁ। ଏଇ ଯେଉଁ ସବୁ ମୂର୍ତ୍ତି ଦେଖୁଛନ୍ତି, ସବୁ ମାଟିରେ ତିଆରି। ଇଚ୍ଛା ହେଉଥିଲା ସବୁ ଯାକ ନେଇଯିବା ପାଇଁ, ବଟ୍ ସବୁ ତ ନେଇ ହେବନି। ତ ଆପଣଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ। ଆଉ ଯଦି ଆପଣ ବାଲିଯାତ୍ରା ଯାଇନାହାନ୍ତି, ଜଲ୍ଦି ବାଲିଯାତ୍ରା ଫ୍ୟାମିଲି ସହିତ ଯାଇକି ଦେଖିଦିଅନ୍ତୁ। Bye bye friends.